ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସ୍ପେଶିଆଲ ଫୁଲକୋବିର ତରକାରୀ। ଆଳୁ ଆଉ ଫୁଲକୋବିର ଏହି ତରକାରୀକୁ ଆମେ ପୁରା ଅଲଗା ପ୍ରକାରେ ବନେଇବା। ବନେଇବା ବହୁତ ସହଜ ରହିବ ଆଉ ଖାଇବା ପାଇଁ ବହୁତ ସୁଆଦିଆ। ନିରାମିଷ ଦିନେ ଆପଣ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଘରେ ଥିବା ସାମଗ୍ରୀର ଏହି ନୂଆ ଫୁଲକୋବି ତରକାରୀ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଯାଇଛି ଏବଂ ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇଯାଇଛି। ଆଳୁ ଆଉ ଫୁଲକୋବିକୁ କାଟି ନେବା। ଫୁଲକୋବି ଏମିତି ମିଡ଼ିୟମ୍ ସାଇଜ୍ର କରି ନେଇଛି ଏବଂ ଆଳୁକୁ ବି ମିଡ଼ିୟମ୍ ସାଇଜ୍ ପିସ୍ କରିକି କାଟି ନେଇଛି। ଏବେ ଆମେ ସେଇଥିରେ 2 ବଡ଼ ଚାମଚ ବେସନ ଦେଇନେବା। ବେସନ ପକାଇଲା ବେଳେ ଏମିତି ଚାରିପଟେ ଟିକେ ବିଞ୍ଚିକି ପକାଇବା। ତାପରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, କୋବି ଆଉ ଆଳୁ ପାଇଁ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ଗୋଟିଏ ବଡ଼ ଚାମଚ ସୋରିଷ ତେଲ ଦେଇନେବା। ଏଠି ମିଶାଇବା ପାଇଁ କେବଳ ସୋରିଷ ତେଲ ହିଁ ଭଲ ଲାଗିବ। ଏବେ ଏହି ସବୁକୁ ହାତ ସାହାଯ୍ୟରେ ଭଲ ଭାବେ ମିଶାଇବା, ଯେମିତି ବେସନ, ଲଙ୍କା, ଲୁଣ ସବୁକିଛି କୋବି ଆଉ ଆଳୁରେ ଲାଗିଯିବ। ସବୁକିଛି ବହୁତ ଶୁଖିଲା ଅଛି, ସେଥିପାଇଁ ମୁଁ ଗୋଟିଏ ଛୋଟ ଚାମଚ ପାଣି ବ୍ୟବହାର କରୁଛି। ଆପଣଙ୍କୁ ଆବଶ୍ୟକ ହେଲେ ପାଣି ଦେବେ କିମ୍ବା ସେମିତିରେ ଆପଣ ଦେଖିକି ମିଶାଇବେ। ଏଠି ଦେଖନ୍ତୁ, କୋବିରେ ସବୁକିଛି ଭଲ ଭାବେ ଲାଗିଯାଇଛି, ଆଳୁରେ ବି ସେମ୍ ଭାବରେ ଲାଗିଯାଇଛି। ଏବେ ଆମେ କୋବି ଆଉ ଆଳୁକୁ ସାଇଡ଼ରେ ରଖିବା, ମସଲା ରେଡ଼ି କରିନେବା। ସେଥିପାଇଁ 4ଟି ବଡ଼ କୋଲା ରସୁଣ, 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଏବଂ ଗୋଟିଏ ବଡ଼ ଚାମଚ ଚାରମଗଜ ନେଇଯିବା ଏବଂ ଏହି ସବୁକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ରେଡ଼ି କରିନେବା। ତାପରେ କଢ଼େଇ ନେବା, ସେଇଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇନେବା। ଏବେ ଆମେ କୋବିକୁ ହାଲକା ଭାଜିବା। କୋବି ଦେଖନ୍ତୁ, ଜମା ପାଣି ପାଣି ହେବନି, ଏମିତି ଶୁଖିଲାରେ ବେସନ ଏବଂ ଲଙ୍କା ଲୁଣ ସେଇଥିରେ କୋଟ୍ ହେବ। ଏବେ ଏସବୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଦେଇକି ଆମେ ଓଲଟ ପାଲଟ କରିକି 3ରୁ 4 ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା। ରେସିପି ଆପଣ ଏକ୍ଜାକ୍ଟଲି ଏହି ଟାଇପ୍ର ବନେଇବେ, ବହୁତ ସୁଆଦିଆ ଲାଗିବ। ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। କୋବି ମୋର ଏଇଠି ଭାଜି ହେଇସାରିଲାଣି। ଏମିତି ଭାବେ ଭାଜି ହେବା ଆବଶ୍ୟକ। ଏବେ ଆମେ କୋବିକୁ ବାହାର କରିନେବା। ଏଠି ଆମର କୋବି କେବଳ 60 ଟୁ 70% ହିଁ ସିଝିବ, ପୁରା ସିଝିବନି। ଆପଣ ସ୍ନାକ୍ସରେ ଖାଇବା ପାଇଁ ଇଚ୍ଛା ହେଲେ ଏଠି କୋବିକୁ ଆଉ ଟିକେ ଯଦି ଭାଜି ନେବେ, ତାହେଲେ ଆପଣଙ୍କୁ ସେମିତିରେ ବି କୋବି ଭଜା ଖାଇବା ପାଇଁ ବହୁତ ଅଲଗା ଟେଷ୍ଟ ଆସିବ ଆଉ ବଢ଼ିଆ ଲାଗିବ। ସବୁଗୁଡ଼ା କୋବି ବାହାର କରିନେଇଛି ଆଉ ଲାଗିଯାଇଥିବା ଟିକେ ଟିକେ ଯେଉଁ ବେସନ ଅଛି, ତାକୁ ବି ଆମେ କଡ଼େଇରୁ ବାହାର କରିନେବା। ଏବେ ସେଇଥିରେ ଆମେ ଗୋଳେଇକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ବି ଆମେ ସେମ୍ ପ୍ରୋସେସ୍ରେ ଓଲଟ ପାଲଟ କରିକି ହାଲକା ଗୋଲ୍ଡେନ୍ ହେବା ଯାଏଁ ଭାଜି ନେବା। ଆଳୁ ଆଉ କୋବିକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। 3-4 ମିନିଟ୍ ପରେ ଆଳୁ ଦେଖନ୍ତୁ, ଏମିତି ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆଳୁକୁ ବି ଆମେ ପ୍ଲେଟ୍ରେ ବାହାର କରିନେବା। ଏହି ରେସିପିରେ ମସଲା ଆମେ ପୁରା ଅଲଗା ପ୍ରକାରେ ବନେଇବା। ଫୁଟଣ ପାଇଁ ମୁଁ ଏଠି ଗୋଟିଏ ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, ଗୋଟିଏ ତେଜପତ୍ର, ଗୋଟିଏ ଶୁଖିଲା ଲଙ୍କା ନେଇଯାଇଛି ଏବଂ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚ ଧନିଆ ପାଉଡ଼ର। ସେଇ ବଳି ଯାଇଥିବା ତେଲରେ ଆମେ ଫୁଟଣ ଲଗାଇ ନେବା। ସେଇଥିରେ ଗରମ ମସଲା ଗୁଡ଼ା ପକାଇ ନେବା ଏବଂ ୟାକୁ ହାଲକା ଭାଜି ନେବା। ଏହିସବୁ ଭାଜି ହେଇକି ଟିକେ ବାସ୍ନା ଆସିଗଲେ ବର୍ତ୍ତମାନ ସେଇଥିରେ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ସବୁ ଗୋଟିଏ ଥରରେ ପକାଇ ନେବା। ଏଠି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିନେବା ଆଉ ସେଇଥିରେ ଗୋଟିଏ ବଡ଼ ଚାମଚ ପାଣି ପକାଇ ନେବା, ଯାହାଦ୍ୱାରା ମସଲା ଜଳିବନି। ଏହିସବୁକୁ ପୁଣି ଭଲ ଭାବେ ମିଶାଇବା। ଏଠି ଆମେ 10-20 ସେକେଣ୍ଡ ଏମିତି ଟିକେ ଭାଜି ନେବା, ଯାହାଦ୍ୱାରା ୟାର ର ସ୍ମେଲ୍ ଯେଉଁ ଅଛି ସେ ପଳେଇବ। ଏବେ ସେଇଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରି କାଟିକି ପକାଇ ନେବା। ପିଆଜକୁ ମସଲା ସହିତ ଭଲ ଭାବେ ମିଶାଇବା। ପିଆଜ ଟିକେ ଜଲ୍ଦି କୁକ୍ ହେବା ପାଇଁ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଭଲ ଭାବେ ମିଶାଇ ନେବା ଏବଂ 2-3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଏଠି ଦେଖନ୍ତୁ, ପିଆଜରୁ ଟିକେ ପାଣି ବାହାରି ଆସିଛି ଆଉ ପିଆଜ 50% କୁକ୍ ହେଇଛି। ଏବେ ସେଥିରେ ଗୋଟିଏ ଛୋଟ ଟମାଟୋର ପ୍ୟୁରି ବନେଇ ନେବା ଆଉ ତାକୁ ପକାଇ ନେବା। ଆପଣ ଚାହିଁଲେ କୋରିକି ବି ପକାଇ ପାରିବେ। ଚାରମଗଜ, ରସୁଣ, ଅଦା ଏବଂ ଲଙ୍କାର ପେଷ୍ଟ ବନେଇ ନେଇଥିଲି, ତାକୁ ବି ପକାଇ ନେବା ଏବଂ ଏହି ସବୁକୁ ଭଲ ଭାବେ ଆମେ ମିଶାଇବା। ମସଲା ପୁରାପୁରି କଞ୍ଚା ଅଛି, ୟାକୁ ସିଝିବା ପାଇଁ ଆମେ ୟାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି 4ରୁ 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ମୁଁ କଭର୍ ବାହାର କରିଛି। ମସଲା ବି ଆମର ବଢ଼ିଆ କଷି ହେଇଗଲାଣି, ତେଲ ବି ଟିକେ ଟିକେ ଉପରକୁ ଆସିଯାଇଛି। ଏବେ ସବୁକିଛି ବଢ଼ିଆ ସେ ମିଶାଇ ନେବା।
ଏଠି ଯଦି ଟିକେ ଶୁଖିଯିବ, କଞ୍ଚା ସ୍ମେଲ୍ ଥିବ, ତାହେଲେ ଆପଣ ଟିକେ ପାଣି ଦେଇକି ଆଉ 2 ମିନିଟ୍ କଷିପାରିବେ। ଏଠି ମସଲାରେ କଞ୍ଚା ସ୍ମେଲ୍ ଯେମିତି ନଥିବ, ସେଇଭଳି ଭାବେ କଷି ହେବା ଆବଶ୍ୟକ। ଏବେ ସେଇଥିରେ 2 ଗିନା ଗରମ ପାଣି ପକାଇ ନେବା। ପାଣି ପକାଇକି ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ହାଇ ଫ୍ଲେମ୍ ଦେବା ଏବଂ ଫୁଟିବା ପାଇଁ ଅପେକ୍ଷା କରିବା। ଏମିତି ଗ୍ରେଭି ଆମର ଫୁଟି ଆସିଲେ ବର୍ତ୍ତମାନ ସେଇଥିରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ପକାଇ ନେବା। ଏହି ରେସିପି ପୁରା ଅଲଗା ଟେଷ୍ଟ ରହିବ। ଥରେ ବନେଇଲା ପରେ ଏହି ରେସିପି ଆପଣଙ୍କର ଫେଭରେଟ୍ ବନିଯିବ। ପ୍ଲେଟ୍ରେ କିଛି ଭଜା ବେସନର ଗୁଣ୍ଡ ଲାଗିଛି, ତାକୁ ବି ଆମେ ପୋଛିକି ପକାଇ ନେବା। ସେ ବି ବହୁତ ବଢ଼ିଆ ଟେଷ୍ଟ ଦେବ। ଏବେ ଆମେ ସବୁକିଛି ଭଲ ଭାବେ ଟିକେ ମିଶାଇ ନେବା ଆଉ ଯଦି ଲୁଣ କମ୍ ଥିବ, ତାହେଲେ ଲୁଣ ଏଠି ଆପଣ ଆଡ଼ଜଷ୍ଟ କରିପାରିବେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଘୋଡ଼େଇ ନେବା ଆଉ 5 ମିନିଟ୍ ପାଇଁ। ଯେହେତୁ ଆମର କୋବି ଆଉ ଆଳୁ 50 ଟୁ 60% ହିଁ ସିଝିଥିଲା, ସିଏ ଆଉ ଟିକେ ସିଝିବ। 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ତେଲ ବି ଛାଡ଼ି ଆସିଛି ତରକାରୀରୁ। ଏବେ ଆମେ ଏସବୁକୁ ପୁଣି ଟିକେ ମିଶାଇବା ଆଉ ଚେକ୍ କରିବେ, ଯଦି ଆପଣଙ୍କର କୋବି ଆଉ ଆଳୁ ସିଝି ଯାଇଥିବ, ତାହେଲେ ତରକାରୀରେ ଫାଇନାଲି ଆମେ ପକାଇବା କସୁରୀ ମେଥି ଆଉ କିଛି କଟା ଧନିଆ ପତ୍ର। ଧନିଆ ପତ୍ର ନଥିଲେ ଆପଣ କେବଳ କସୁରୀ ମେଥି ପକାଇ ପାରିବେ, କିନ୍ତୁ କସୁରୀ ମେଥିକୁ ଆପଣ ସ୍କିପ୍ କରିବେନି। ଏହିସବୁକୁ ପୁଣି ମିଶାଇ ନେବା। ଏବେ ଆମେ ହାଲକା ହାତରେ ମିଶାଇବା, ଯେହେତୁ ଆମର କୋବି ଏବଂ ଆଳୁ ଭଲ ଭାବେ ସିଝିଗଲାଣି। ଗ୍ରେଭି ଟିକେ ମୋଟା ଲାଗିଲେ ଆପଣ ଏଠି ଟିକେ ପାଣି ଦେଇପାରିବେ। ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇ ନେଇଛି ଏବଂ ୟାକୁ ମିଶାଇ ନେଉଛି। ପାଣି କିନ୍ତୁ ଆପଣ ଗରମ ପାଣି ହିଁ ଦେବେ। ଲାଷ୍ଟରେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର କିମ୍ବା ସବଜି ମସଲା ପାଉଡ଼ର ପକାଇ ନେବା। ମୁଁ ଏଠି ସବଜି ମସଲା ପାଉଡ଼ର ଅଧା ଛୋଟ ଚାମଚ ପକାଇ ନେଉଛି। ପୁଣି ଟିକେ ମିଶାଇ ନେବା ଆଉ ଘୋଡ଼େଇକି ମାତ୍ର 1 ମିନିଟ୍ ଆମେ କୁକ୍ କରିବା। ଲୋ ଫ୍ଲେମ୍ରେ 1 ମିନିଟ୍ କୁକ୍ ହେଇସାରିଲା ପରେ ଟେଷ୍ଟି ଟେଷ୍ଟି ଫୁଲକୋବି ଆଳୁର ତରକାରୀ ରେଡ଼ି ଅଛି। କୋବି ଆଳୁର ଏହି ନୂଆ ତରକାରୀ ଆପଣ ଥରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।